ନମସ୍କାର ବନ୍ଧୁଗଣ, ସନ୍ଧ୍ୟାବେଳର ଏକ୍ସେଲ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଏକ୍ସେଲ୍ର ପ୍ରାକ୍ଟିକାଲ କ୍ଲାସ୍। ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଶିଖିବା ନା କିପରି ଆମେ ଗୋଟେ ଏକ୍ସେଲ୍ ଫାଇଲ୍କୁ ଓପେନ୍ କରିବା, ତାକୁ କିପରି ସେଭ୍ କରିବା, ସେଭ୍ ଆଜ୍ କ'ଣ, ନ୍ୟୁ ୱେବ୍ ଗୋଟେ ନୂଆ ୱାର୍କବୁକ୍ କେମିତି ଖୋଲିବା, ଆଉ ୱାର୍କବୁକ୍ରେ କ'ଣ କ'ଣ ରହୁଛି, ଏଇ ଜିନିଷ ସବୁ ଆମେ ଆଜି ଶିଖିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଗୋଟେ ଏକ୍ସେଲ୍ ଫାଇଲ୍ କେମିତି ପାଇବା? ତ ଯେତେବେଳେ ଆମ ସିଷ୍ଟମରେ ଏକ୍ସେଲ୍ ଇନଷ୍ଟଲ୍ ହେଇଯାଉଛି, ତ ଆପଣ ନର୍ମାଲି ମାଉସ୍ର ରାଇଟ୍ କ୍ଲିକ୍ କରନ୍ତୁ। ମାଉସ୍ରେ ଯେଉଁ ରାଇଟ୍ ବଟନ୍ ଅଛି, ରାଇଟ୍ ସାଇଡ଼୍ରେ ରାଇଟ୍ ବଟନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ନ୍ୟୁ ଅପସନ୍କୁ ଯାଇକି ଏଇଠି ଆପଣଙ୍କୁ ଏକ୍ସେଲ୍ ମିଳିଯିବ। ଓକେ, ଦେଖନ୍ତୁ ଏଇଠି ମାଇକ୍ରୋସଫ୍ଟ ଏକ୍ସେଲ୍ ମିଳିଯିବ। ଏଇଠି କ୍ଲିକ୍ କରିବେ, ଆପଣ ଏକ୍ସେଲ୍ ନୂଆ ଫାଇଲ୍ ପାଇପାରିବେ। ନହେଲେ ଆପଣ ଏଇଠି ସର୍ଚ୍ଚ ବାର୍ରେ, ଆପଣଙ୍କର ଯେଉଁ ସର୍ଚ୍ଚ ବାର୍ ରହୁଛି, ତ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ଏକ୍ସେଲ୍। ଏକ୍ସେଲ୍ ମାରିଲେ ଆପଣଙ୍କର ଯେଉଁ ଭର୍ସନ୍ ଏକ୍ସେଲ୍ ଥିବ ଏଇଠି ଆପଣ ଶୋ କରିବାକୁ ଲାଗିବ। ଆଉ ଏଠି ଯେଉଁ ଦେଖାଉଛି ମୋର, ଦେଖନ୍ତୁ ଏଇଠି ରିସେଣ୍ଟ ଯେଉଁ ଦେଖାଉଛି, ଏଇସବୁ ଦେଖାଉଛି। ତ ଏଇଟା ସବୁ ପ୍ରୋଜେକ୍ଟ ଫାଇଲ୍, ଯାହାକି ମୁଁ ଆଗରୁ ସବୁ ଭିଡ଼ିଓ ବନେଇଛି, ଯେଉଁ ସବୁ ଭିଡ଼ିଓ ଉପରେ, ତ ସେଇଠି କିଛି ଆଟେଣ୍ଡାନ୍ସ ସିଟ୍ ବନେଇବା, ଭି ଲୁକଅପ୍ ଉପରେ, ଏସବୁ ବିଷୟ ଉପରେ ବନେଇଥିଲି ଭିଡ଼ିଓ, ଯେଉଁଟାକି ଆଡ଼ଭାନ୍ସ ଲେଭେଲ୍ ରହୁଛି। ତ ଆମର ଏଇଟା ବେସିକ୍ରୁ ଷ୍ଟାର୍ଟ କରୁଛେ। ତ ଏସବୁ ଭିଡ଼ିଓର ଏଇଠି ସବୁ ଦେଖେଇବ, ଆପଣ ଯାହା ବି ପ୍ରୋଜେକ୍ଟ ଆଗରୁ ବନେଇଥିବେ, ଏକ୍ସେଲ୍ରେ କିଛି ବି କରିଥିବେ ସେ କାମ, ସେଇ ଜିନିଷ ଏଇଠି ଆପଣଙ୍କୁ ଦେଖେଇବ। ତ ଆମକୁ ନୂଆ ଗୋଟେ ଫାଇଲ୍ ଦରକାର, ନୂଆ ଏକ୍ସେଲ୍ ଓପେନ୍ କରିବା। ତ ଏଇଠି ନ୍ୟୁ ମାଇକ୍ରୋସଫ୍ଟ ଏକ୍ସେଲ୍ ଉପରେ କ୍ଲିକ୍ କରିକି ଆସିପାରିବେ, ନହେଲେ ଏଇଠି ଏକ୍ସେଲ୍ ଉପରେ ଡାଇରେକ୍ଟ କ୍ଲିକ୍ କଲେ ଆପଣ ଏକ୍ସେଲ୍ ଫାଇଲ୍ ଖୋଲିଗଲା। ଦେଖନ୍ତୁ ଏଇ ସାଇଡ଼୍ରେ ଦେଖନ୍ତୁ ରିସେଣ୍ଟ ଯେଉଁ ଲେଖା ହେଇଛି, ତ ଏଇଟା ହେଉଛି ଆମର ଯେଉଁ ପୁରୁଣା ସବୁ ଏକ୍ସେଲ୍ ଫାଇଲ୍, ଯାହାକି ଆମେ ଆଗରୁ କରିଥିଲେ। ତ ଏଇଠି ନୂଆ ୱାର୍କବୁକ୍ ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କ ନୂଆ ୱାର୍କବୁକ୍ ଖୋଲିବ। ଏଇଠି ଆପଣ ବହୁତ ସାରା ଟେମ୍ପଲେଟ୍ ମିଳିଯିବ ଆପଣଙ୍କୁ। ଏରା ସବୁ ହେଉଛି ଟେମ୍ପଲେଟ୍, ଯେଉଁଟାକି ଆମର କିଛି ଡାଟା କରିବା ପାଇଁ କିମ୍ବା କିଛି ପ୍ରାଇଭେଟ୍ ଟେବୁଲ୍ର, ଦେଖନ୍ତୁ ପ୍ରାଇଭେଟ୍ ଟେବୁଲ୍, ଫର୍ମୁଲା, ଏସବୁ ଜିନିଷର ବହୁତ ସାରା ଆଗରୁ ହିଁ ବନାଇଆ ବହୁତ ସାରା ଡାଟା ଟେବୁଲ୍ ମିଳିଯିବ ଆମକୁ, ଯେଉଁଟାରେ କି ଆମକୁ କିଛି କରିବାକୁ ପଡ଼ିବ। ନର୍ମାଲି ସେ ଟେବୁଲ୍କୁ ସିଲେକ୍ଟ କରିକି ତା ଦେହରେ ଡାଟା ଆମେ ଦେଇକି କିଛି ବି କାମ କରିପାରିବା। ତ ଆପଣଙ୍କର ଅନଲାଇନ୍ ଯଦି ଥିବ, ମାନେ ଆପଣ ଯଦି ନେଟ୍ କନେକ୍ସନ୍ ଥିବ, ତ ଆପଣ ବହୁତ ସାରା ମାନେ ଫାଇଲ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ ଏଇଠି ବହୁତ ସାରା ଫାଇଲ୍ ମିଳିଯାଉଛି। ତ ଏସବୁ ଫାଇଲ୍କୁ ନେଇକି ଆପଣ ଆରାମସେ ୟୁଜ୍ କରିପାରିବେ। ଓକେ, ତ ଆମକୁ କ'ଣ ଦରକାର? ବ୍ଲାଙ୍କ ଫାଇଲ୍ ଦରକାର। ଏସବୁ ଜିନିଷକୁ ଆମେ ଯଦି ଏବେ ଓପେନ୍ କରିବା, ତା ଦେହରେ ଆମେ କିଛି ଜାଣିପାରିବାନି। ସେଥିପାଇଁ ଆମକୁ ଗୋଟେ ବ୍ଲାଙ୍କ ଫାଇଲ୍ ଦରକାର। ତ ବ୍ଲାଙ୍କ ଫାଇଲ୍ କେଉଁଠି ଅଛି? ତ ଏଇଠି ଦେଖନ୍ତୁ ବ୍ଲାଙ୍କ ୱାର୍କବୁକ୍। ତ ଏଇଟା ହେଉଛି ୱାର୍କବୁକ୍, ଯେଉଁଟାରେ ଆମେ କିଛି ବି କାମ କରିବା। ତ ଏଇ ୱାର୍କବୁକ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏହିପରି ଆପଣଙ୍କର ପେଜ୍ ପଳେଇ ଆସିବ। ତ ଦେଖନ୍ତୁ ଏଇଟା ହେଉଛି ଆମର ପୁରାଟା ହେଉଛି ୱାର୍କବୁକ୍। ଓକେ, ତ ଏଇଟା ହେଉଛି ଆମର, ଏଇଠି ଆମେ କାମ କରିବା। ଏଇ ୱାର୍କବୁକ୍ରେ ଏଇଠି ସବୁ ଆମେ କାମ କରିବା। ତ ଏଇଟା ହେଉଛି ଆମର ସବୁ A B C D E F G, ଏଇ ଯେଉଁ ସବୁ ଲେଖା ହେଇଛି, ଆକୁ କୁହାଯାଏ ଆମର କଲମ। ଆଉ 1 2 3 4 5 6 ଏଇପରି ଯେଉଁ ଲେଖା ହେଇଛି, ଆକୁ କୁହାଯାଏ ଆମର ର। ଓକେ, ତ ଏଇ ଉପରେ ବହୁତ ସାରା ଟ୍ୟାବ୍ ଅଛି। ତ ଏଇ ଟ୍ୟାବ୍ ବିଷୟରେ ଆମେ ଧୀରେ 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 କରିକି ଆଗକୁ ଆଗକୁ ବଢ଼ିବା। ତ ଆଜି ଆମେ ବେସିକ୍ ଜିନିଷ ସବୁ ଜିନିଷ ଜାଣିବା। ତ ଆମର ଏହିପରି ଫାଇଲ୍ ଓପେନ୍ କଲେ, ନେକ୍ସଟ ଆ ଦେହରେ ଆମେ କିଛି ବି ଜିନିଷ ଡାଟା ମୁଁ ଏଇଠି ଲେଖୁଛି, ଡାଟା କିଛି ଲେଖିଲି। ଡାଟା ଲେଖି ସାରିଲା ପରେ ଏଇଠି ମୁଁ କିଛି ବି ଡାଟା ଲେଖିଲି, ଲେଖିଲା ପରେ ତାକୁ ସେଭ୍ କରିବା କିମ୍ବା ସେଭ୍ ଆଜ୍ କରିବା, ତ ସେ ଜିନିଷ ଶିଖିବା। ତ ଏଇ ଯେଉଁ ଘର ସବୁ ରହୁଛି, ଦେଖନ୍ତୁ ଛୋଟ ଛୋଟ, ମୁଁ ଏଇ ଯେଉଁ ଘର ସବୁ ବକ୍ସ ସିଲେକ୍ଟ କରୁଛି, ଏମିତି ସବୁ ଯାଉଛି, ତ ଆକୁ କ'ଣ କୁହାଯାଏ? ଏଗୁଡ଼ା ହେଉଛି ଗୋଟେ ଗୋଟେ ସେଲ୍। ଏଇଟା ହେଉଛି ଗୋଟେ ଗୋଟେ ସେଲ୍। ବହୁତ ସାରା ସେଲ୍କୁ ମିଶେଇକି ଦେଖନ୍ତୁ, ବହୁତ ସାରା ସେଲ୍କୁ ମିଶେଇକି ଗୋଟେ ର ବନିଥାଏ, କିମ୍ବା ବହୁତ ସାରା ସେଲ୍କୁ ଏଇପରି ମିଶେଇକି ଭର୍ଟିକାଲ ହିସାବରେ ଗୋଟେ ଆମର କଲମ ବନିଥାଏ। ବୁଝିପାରୁଛନ୍ତି? ବହୁତ ସାରା ସେଲ୍କୁ ମିଶେଇକି ଆମର ର ବନିଥାଏ, ବହୁତ ସାରା ସେଲ୍କୁ ମିଶେଇକି ଆମର ଏଇଠି କଲମ ବନିଥାଏ, ସେମ୍ ଟୁ ଜିନିଷ, କିମ୍ବା କିଛି ବି ଘର ବନିଥାଏ। ଏଇଠି ଦେଖନ୍ତୁ ତଳେ ଆମର ଲେଖା ହେଇଛି ସିଟ୍ 1, ଏଇଠି ଗୋଟେ ପ୍ଲସ୍ ଆଇକନ୍ ଦେଇଛି। ତ ଏଇଟା କ'ଣ? ତ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ଆମେ ଗୋଟେ ନୂଆ ସିଟ୍କୁ ଯିବା, ଆଉ ଗୋଟେ ଗୋଟେ ନୂଆ ସିଟ୍। ମାନେ ଏହିପରି ହିଁ ୱାର୍କବୁକ୍ ଆମକୁ ଏଇଠି ଆହୁରି ଆଉ ଗୋଟେ ଗୋଟେ ପେଜ୍, ଯେମିତି ଖାତାର ପେପର ଉଠେଇଲେ ଯେମିତି ଗୋଟେ ଗୋଟେ ପେଜ୍ ଆସେ, ସେହିପରି ହିଁ ଏଇଠି ଗୋଟେ ଗୋଟେ ସିଟ୍। ଆମେ ପ୍ଲସ୍ ଯେତେ ପ୍ଲସ୍ ଆଇକନ୍ ଆମକୁ ଦରକାର ସିଟ୍, ସେତେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲେ ଆମକୁ ନୂଆ ନୂଆ ସିଟ୍ ସବୁ ମିଳିବ। ତ ନେକ୍ସଟ ଆମେ ଆକୁ ସେଭ୍ କରିବା। ତ ମୁଁ ଯେତେବେଳେ କଣ୍ଟ୍ରୋଲ ଏସ୍ ଦବାଇ ଦେଉଛି, ତ ଏଇଟା ଆମ ନର୍ମାଲି ଦେଖନ୍ତୁ ସର୍ଟକଟ୍ କି। ଓକେ, ତ ମୁଁ ଏଇଠି ଯେତେବେଳେ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବି, ତ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଏଇଠି ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବି ଯେତେବେଳେ, ତ ଏଇଠି ଆମକୁ ସେଭ୍ ଅଛି, ନେକ୍ସଟ ସେଭ୍ ଆଜ୍ ଅଛି। ତ ସେଭ୍ କ'ଣ କି ନର୍ମାଲି ମୁଁ ସେଭ୍ ଏଇ ଫାଇଲ୍ଟା ଯେଉଁଠି ବି ଓପନ୍ ଅଛି, ମୁଁ ତାକୁ ସେଇଠି ସେଭ୍ କରିବାକୁ ଚାହୁଁଛି। ତ ଏଇଠି ମୁଁ ସେଭ୍ ଯେତେବେଳେ କରିବାକୁ ଚାହିଁବି, ଏବେ ନୂଆ ଗୋଟେ ଫାଇଲ୍ ଖୋଲିଛି ନା, ତାକୁ ତ ଆମେ କେଉଁଠି ନା କେଉଁଠି ଜାଗାରେ ଗୋଟେ ଜାଗାରେ ରଖିବାକୁ ପଡ଼ିବ, ମାନେ ସେଭ୍ କରି ରଖିବାକୁ ପଡ଼ିବ। ତ ସେଥିପାଇଁ ଆମକୁ save normally save as option ହିଁ ପଳେଇ ଆସୁଛି। ପ୍ରଥମେ ସେଭ୍ ଆଜ୍ ଅପସନ୍ ଆମକୁ ପଳେଇ ଆସୁଛି, ଯଦି ଆମେ ଫାଇଲ୍ ଆଗରୁ ସେଭ୍ ନାହିଁ। ଯଦି ଦେଖନ୍ତୁ ଏଇଠି ବି ଆପଣ ବୁଝିପାରୁନଥିବେ, ସେଭ୍ ଆଜ୍ ଆଉ ସେଭ୍ ଭିତରେ ବହୁତ ପ୍ରଶ୍ନ ଆପଣମାନେ ପଚାରିଛନ୍ତି, ମୁଁ ବହୁତ ଜଣ କମେଣ୍ଟ କହିଛି। ତ ସିମ୍ପଲି ମୁଁ ଗୋଟେ ଏଇଠି ଫାଇଲ୍ ଗୋଟେ ଖୋଲିଦେଉଛି, ଓପେନ୍ କରୁଛି। ଓକେ, ଏଇଠି ଗୋଟେ ଫାଇଲ୍ ମୁଁ ଏଇଠି ଓପେନ୍ କରିଛି। ତ ଏଇଟା ମୋର ଆଗରୁ ହିଁ ଏଇଠି କିଛି ଡାଟା ମୁଁ ଚେଞ୍ଜ କଲି। ଚେଞ୍ଜ କରିକି ଯେତେବେଳେ ମୁଁ ମାରିବି, ଦେଖନ୍ତୁ ଏଇଠି ସେଭ୍ କରିବି, ତ ଇଏ ମୋର ସେଭ୍ ହେଇଗଲା ସିମ୍ପଲି, କାରଣ ଇଏ ମୋର ଡେସ୍କଟପ୍ ଉପରେ ଅଛି। ଏଇ ଯେଉଁ ଫାଇଲ୍ଟା ମୋର ଏଇଠି ଦେଖନ୍ତୁ ଭି ଲୁକଅପ୍ ଲେଖି ଡେସ୍କଟପ୍ ଉପରେ ଅଛି, ସେଥିପାଇଁ ସେ ସେଇଠି ହିଁ ସେଭ୍ ହେଇଗଲା। କିନ୍ତୁ ମୁଁ ଯେତେବେଳେ ସେଇ ଫାଇଲ୍କୁ ଆଉ କେଉଁ ଜାଗାରେ ସେଭ୍ କରିବାକୁ ଚାହିଁବି, କିମ୍ବା ଗୋଟେ ନୂଆ ଫାଇଲ୍ ଖୋଲିଛି ତାକୁ ମୁଁ ସେଭ୍ କରିନି, ନୂଆ ଫାଇଲ୍ ଖୋଲିଛି କିନ୍ତୁ ତାକୁ ମୁଁ ସେଭ୍ କରିନି, ତ ତାକୁ ସେଭ୍ କରିବା ପାଇଁ ହେଲେ ଗୋଟେ ଜାଗା ଖୋଜିବାକୁ ପଡ଼ିବ ନା, ସେଭ୍ ଆଜ୍ କେଉଁ ଜାଗାରେ। ତ ସେଇଠି ଦେଖନ୍ତୁ ମୁଁ ସେଭ୍ ଯେତେବେଳେ କଲି ଏଇଠି ସେଭ୍ ଆଜ୍ ଅପସନ୍ ଆସୁଛି। ତ ଏଇଠି ଦ ପିସି ଭିତରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ବ୍ରାଉଜ୍ କରିକି ଆମେ ବ୍ରାଉଜ୍ ଭିତରକୁ ଯାଇକି ଆମେ ଏଇଠି ବ୍ରାଉଜ୍ ମାନେ ହେଲା ବ୍ରାଉଜର, ଦେଖନ୍ତୁ ଏଇଠି ବ୍ରାଉଜ୍ ମାନେ ହେଲା କି ଆମେ କେଉଁଠି ବି ଆମର ବ୍ରାଉଜ୍ କରିବା, ମାନେ କେଉଁ ଜାଗାରେ ଆକୁ ସେଭ୍ କରିବାକୁ ଚାହୁଁଛୁ। ତ ଏଇ ସାଇଡ଼୍ରେ ଆମର ସବୁ ଡାଟା ଆସୁଛି। ତ ଏଇଠି ଆପଣ କେଉଁ ଜାଗାରେ ସେଭ୍ କରିବାକୁ ଚାହୁଁଛନ୍ତି, ଆପଣ କେଉଁ ଡିସ୍କ ଭିତରେ କେଉଁ ଜାଗାରେ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ତ ଡି ଡ୍ରାଇଭ୍ ଭିତରେ ସେଭ୍ କରିବାକୁ ଚାହୁଁଛନ୍ତି ନା ଆପଣ ଡେସ୍କଟପ୍ ଉପରେ, ଡେସ୍କଟପ୍ ମାନେ ଆମର ଯେଉଁ ଫ୍ରଣ୍ଟ ପେଜ୍ ଯେଉଁ ରହୁଛି, ମାନେ ସିଷ୍ଟମ୍ ଖୋଲିଲେ ଯେଉଁଟା ରହୁଛି ଡେସ୍କଟପ୍ ଆପଣ ଦେଖିଥିବେ, ତ ସେଇ ସ୍କ୍ରିନ୍ ଉପରେ ରଖିବାକୁ ଚାହୁଁଛନ୍ତି ନା ଆପଣ ଅଲଗା କେଉଁ ଡିସ୍କ ଭିତରେ। ତ ଆପଣ ଏଇଠି ସିଲେକ୍ଟ କରିକି ଆପଣ ଯାହା ଯେଉଁଠି ସେଭ୍ କରିବାକୁ ଚାହିଁବେ ସିଲେକ୍ଟ କଲେ, ନେକ୍ସଟ ସେଭ୍ ଉପରେ କ୍ଲିକ୍ କଲେ ସେ ସେଠି ସେଭ୍ ହେଇଗଲା। ଓକେ, ତ ଏବେ ମୁଁ ଚାହୁଁଛି କି ନର୍ମାଲି ଏବେ ଦେଖନ୍ତୁ ଏବେ ମୁଁ ଯେତେବେଳେ ସେଭ୍ କରିବି ତ ଇଏ ଅଟୋମେଟିକ୍ ସେଭ୍ ହେଇଯାଉଛି। ଏଇଠି ଉପରେ ଦେଖନ୍ତୁ ଏଇଠି ଗୋଟେ ସେଭ୍ ବଟନ୍ ଅଛି ଏଇଟା। ଓକେ, ତ control S shortcut key save କରିବା ପାଇଁ, ତ ଆ ଉପରେ କ୍ଲିକ୍ କଲେ ଏଇଠି ସେଭ୍ ହେଇଯିବ। ନେକ୍ସଟ ମୁଁ ଏ ଫାଇଲ୍ ଉପରେ ଯାଇକି ଏଇଠି ଯେତେବେଳେ ବି ସେଭ୍ କରୁଛି ତ ଇଏ ସେଭ୍ ହେଇଯାଉଛି ନର୍ମାଲି। ଏବେ ଆମର ଇଏ ସେଭ୍ ହେଇକି ଗୋଟେ ଜାଗା ରହିଗଲା, ତ ଏଇଠି ମୁଁ ଏବେ ସେଭ୍ ଯାହା ବି ଡାଟା ଚେଞ୍ଜ କରିବି, ଯାହା ବି ଡାଟା ଚେଞ୍ଜ କରୁଛି କରିସାରିକି ସେଭ୍ ଯେତେବେଳେ କରିବି ତ କଣ୍ଟ୍ରୋଲ ଏସ୍ ମାରିବି କିମ୍ବା ଏଇ ବଟନ୍ ଉପରେ ଯେତେବେଳେ କ୍ଲିକ୍ କରିବି ଇଏ ସେଭ୍ ହେଇଯିବ। କିନ୍ତୁ ମୁଁ ଚାହୁଁଛି କି ଏ ଫାଇଲ୍ଟା ଯେଉଁଠି ଅଛି ସେଇଠି ଥାଉ, କିମ୍ବା ଆଉ ଗୋଟେ ଜାଗାରେ ମୁଁ ଆକୁ ସେଭ୍ କରିବାକୁ ଚାହୁଁଛି, ମାନେ ଏ ଆଉ ଗୋଟେ ଫାଇଲ୍ ଆଉ ଗୋଟେ ଜାଗାରେ ସେଭ୍ କରିବାକୁ ଚାହୁଁଛି, ତ ସେଠି ଆମର କ'ଣ କାମ କରିବ, ସେଭ୍ ଆଜ୍। ତ ସେଭ୍ ଆଜ୍ ଅପସନ୍ ଉପରେ ଯାଇକି ଆପଣ ଏଇଠି ବ୍ରାଉଜ୍ ଅପସନ୍କୁ ଯାଇକି ଆକୁ ଆଉ କେଉଁ ଜାଗାରେ ଯଦି ସେଭ୍ କରିବାକୁ ଚାହୁଁଛନ୍ତି, କିମ୍ବା ଏଇ ଫାଇଲ୍ର ନାଁ କିଛି ଚେଞ୍ଜ କରିବେ 1 2 ଲେଖି ସେଇ ଜାଗାରେ ହିଁ ଆଉ ଗୋଟେ ଜାଗା ସେଇ ମାନେ ଯେଉଁଠି ଆପଣ ସେଭ୍ କରିଥିଲେ ସେଇ ଜାଗାରେ ହିଁ ଯଦି ସେଭ୍ କରିବାକୁ ଚାହୁଁଛନ୍ତି ତ ସେଭ୍ ଉପରେ କ୍ଲିକ୍ କଲେ ସେ ସେଇ ଜାଗାରେ 1 2 ଲେଖିକି ସେଭ୍ ହେଇକି ପଳେଇ ଆସିବ। ନେକ୍ସଟ ଆମକୁ ଆଉ ଗୋଟେ ୱାର୍କବୁକ୍ ଦରକାର, ଧର ଗୋଟେ ନୂଆ ୱାର୍କବୁକ୍ ଦରକାର। ୱାର୍କବୁକ୍ କ'ଣ, ଏଇଟା ମନେ ରଖିଲେ ଏଇଟା ହେଉଛି ଆମର ୱାର୍କବୁକ୍, ତ ଆମକୁ ଆଉ ଗୋଟେ ନୂଆ ୱାର୍କବୁକ୍ ଦରକାର। ତ ତା ପାଇଁ କଣ୍ଟ୍ରୋଲ ଏନ୍ ଯଦି ଦବାଇ ଦେବେ ତ ଆପଣଙ୍କୁ ଆଉ ଗୋଟେ ନୂଆ ୱାର୍କବୁକ୍ ମିଳିଯିବ। ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ଶିଖିଲେ, କେମିତି ଫାଇଲ୍କୁ ଓପେନ୍ କରିବା, କେମିତି ତା ଭିତରେ କାହାକୁ କ'ଣ କୁହାଯାଉଛି, ଏଇ ଯେଉଁ ଲାଇନ୍ ରହୁଛି ABCD ଲେଖା ହେଇଛି ତ ତାକୁ କ'ଣ କୁହାଯାଉଛି, 1 2 3 ଲେଖା ହେଇଛି ଯେଉଁ ତାକୁ କ'ଣ କୁହାଯାଉଛି, ABCD ଯେଉଁ ଲେଖା ହେଇଛି ତାକୁ କଲମ କୁହାଯାଉଛି, 1 2 3 0 ଯେଉଁ ଲେଖା ହେଇଛି ତାକୁ ର କୁହାଯାଉଛି। ଆଉ କିପରି ଆମେ ସେଭ୍ କ'ଣ, ସେଭ୍ ଆଜ୍ କ'ଣ, ୱାର୍କବୁକ୍ କ'ଣ, ୱାର୍କବୁକ୍ରେ ଥିବା ଛୋଟ ଛୋଟ ଘରକୁ କ'ଣ କୁହାଯାଏ। ତ ଭିଡ଼ିଓ ଯଦି ଭଲ ଲାଗିଲା ତ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଥାନ୍ତୁ। ଭେଟ ହେବା କାଲି ସନ୍ଧ୍ୟାବେଳେ ସନ୍ଧ୍ୟା 6ଟାରେ ଏକ ନୂଆ ଭିଡ଼ିଓ ସାଙ୍ଗରେ। ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର।